ସମସ୍ତେ କହିଲେ
ନିଜେ ଛେନାଝିଲି, ନିଜେ ଛେନାଝିଲି ଖାଇବେ ବୋଲି କହୁଛି ମାଆଙ୍କ ପାଖକୁ ଭୋଗ ନେବ।
ଆରେ ଛେନାଝିଲି ନା, ଏପଟେ ଛେନାଝିଲି ଫେମସ୍ ବୋଲି ଜାଣିଛୁ ତ, ଛେନାଝିଲି ଟିକେ ଖାଇବେ ନା। ତ ମାଙ୍କ ପାଖକୁ ଯେମିତି ଯାଉଛ ତ ମାଙ୍କ ପାଇଁ ଟିକେ ନେଇଯିବ ଛେନାଝିଲି, ତ ମା ବି ଖାଇବେ କି ନାଇଁ ଦିଦି? ହଁ କି ନାଇଁ କହ? ଆଉ ଠିକ୍ ସମୟରେ ଆଳତି ଟାଇମ୍ରେ ଆସି ପହଞ୍ଚିଛୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ କୃଷ୍ଣ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ହି ଖୁସିରେ ରଖିଥିବେ। ମୁଁ ପୁରା ବିନ୍ଦାସ, ଫୁଲ୍ ଗୋପାଳ, ପୁରା ଝାକାସରେ ଅଛି। ଆଜି ଆମେ ଯିବା କାକଟପୁର। କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବା। ବାଟରେ କେତେ କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ମା ମଙ୍ଗଳାଙ୍କ ଦର୍ଶନ ମଧ୍ୟ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ please, please, please like, share, subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ନିମାପଡ଼ାରେ। ତ ନିମାପଡ଼ାରେ ତମେ କ'ଣ ଇୟରକଡ଼୍ଟା କ'ଣ ଶୁଣାଯିବନି?
ମୁଁ ଜାଣିନି।
ଆଉ ଏଇଠି ଆମ ଦିଦି ଅଛନ୍ତି।
ଲାଗିଥିବ ହବନି।
ଆଉ ଦିଦିର ବହୁତ ଏକ୍ସାଇଟେଡ୍ ଏଥିପାଇଁ, କାରଣ ଆମେ ମାଆଙ୍କ ପାଖକୁ ଯାଉଛୁ ବୋଲି। ଏତେ ଦିନ ପରେ ଡୋରି ଲାଗିଛି ମାଆଙ୍କର। ଆଉ ଦିଦି କ'ଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, କୁହନ୍ତୁ।
କଣ କହିବି, ବହୁତ ଭଲ ଲାଗୁଛି। ଏତେ ଦିନ ହେଲାଣି ମୁଁ ଭାବୁଥିଲି ଯିବି ବୋଲି, ଏବେ ଯାଉଛି, ବହୁତ ହି ଭଲ ଲାଗୁଛି।
ତ ଭାଇ ଆମର କୁଆଡ଼େ ବୁଲେଇଲାଣି। ଏ କ୍ୟାମେରା ଏମିତି କରବା।
ଏବେ ଆମେ
ପେଟ୍ରୋଲ ଟ୍ୟାଙ୍କିରେ ଅଛୁ। ହଁ, ତୁ ଟିକେ ବ୍ଲଗ୍ କରିଦେ।
ମାନେ ଏବେ ଟିକେ ଅଏଲ ଗାଡିରେ ପଡିବ, ନହେଲେ ଅଏଲ ବିନା ଗାଡି ଚାଲିବନି। ଖାସ କରି ଆମ ଗାଡି, ମୁଁ ଆଉ କାହା ଗାଡି କଥା କହିବି ନାଇଁ। ମୁଁ ଭାବୁଥିଲି ଆମେ ସବୁଆଡେ ହିଁ ଯାଉଛୁ, କେବେ ଆମେ ମନ୍ଦିର କୋଉ ମନ୍ଦିର ବି ଆମେ ଯାଇପାରୁନୁ। ଏବେ ଯାଉଛୁ, କିନ୍ତୁ ମତେ ବହୁତ ହି ବହୁତ ଖୁସି ଲାଗୁଛି। ଦେଖିବା ୟାପରେ କୋଉ କୋଉ ମନ୍ଦିର ଯିବୁ ଆମେ। ଶାରଳା ଯିବୁ ତ ଭାବିଛୁ ବୋଲି।
ତାପରେ ଜଗନ୍ନାଥ ମନ୍ଦିର ପ୍ଲାନିଂ ଅଛି ଯେ।
ଏବେ ଏଇଠୁ ସରି ସାରିଲା ପରେ ଆମେ ଭାବିଛୁ ଜଗନ୍ନାଥ ମନ୍ଦିର ଯିବୁ ବୋଲି। ପ୍ଲାନିଂ ତ ବହୁତ ହୁଏ, ପ୍ଲାନିଂ ଅନୁସାରେ କାମଟା କମ ହୁଏ। ଦେଖାଯାଉ କଣ ହଉଛି ଆଉ।
ଓକେ, ଚାଲନ୍ତୁ ଦେଖାଯିବ। ବାବୁ ଘରକୁ ତ ଯାଉଛୁ ବାବୁର।
ମୁଁ ଆଉଥରେ କହୁଛି, ବାବୁ ଘରକୁ ଆମେ ଯାଉନୁ।
ଆଉ?
ଆମେ ମଙ୍ଗଳା ଘରକୁ ଯାଉଛୁ।
ମଙ୍ଗଳା ପାଖକୁ ଯାଉଛୁ, ଆଗ ବାବୁକୁ ଧରିବୁ।
ଆରେ ମୁଁ ଦେଖା ହଉଛି କ୍ୟାମେରାରେ?
ହଁ, ତ ତାକୁ ପିକ୍ କରିକି ତାପରେ ଯିବୁ ଆଉ ମାଆଙ୍କ ପାଖକୁ। ଆଉ ଚାଲ ମାଆଙ୍କୁ ଦର୍ଶନ କରିବା, ଆଉ ଆମ ସହିତ ଆପଣମାନେ ବି ଦର୍ଶନ କରିବେ। ତ ମୋ ସହିତ ଏ ଭିଡ଼ିଓ ସହିତ ଲାଗିଥାନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଲାଗିବ ମାଆଙ୍କୁ ଦର୍ଶନ ପାଇକିରି। ଆପଣଙ୍କର ପରିବାର ସହ ଆପଣଙ୍କର ମା ବାପାଙ୍କର ଆଉ ଆପଣଙ୍କର ଏଣ୍ଟାୟାର ଫ୍ୟାମିଲିକୁ ମା ଆପଣଙ୍କୁ ସବୁବେଳେ ତାଙ୍କ ଘଣ୍ଟ ଘୋଡ଼େଇ ରଖିଥିବେ, ତାଙ୍କ ପ୍ରଣତି।
ପେଟ୍ରୋଲ ଦେବେ।
ତ ଚାଲନ୍ତୁ ଯିବା।
ତୋର 8-10 ଖଣ୍ଡ ଗାଡ଼ି ଅଛି ଭାଇ, ତୁ ଜାଣିଥିବୁ ନା? ଭାଇ, ମୋର ତ ସାଇକେଲ ଖଣ୍ଡେ ନାହିଁ, ମୁଁ କୋଉଠି ଜାଣିବି ଭାଇ?
ହଁ, ଠିକ କଥା। ସେପଟେ ପେଟ୍ରୋଲ ପଡୁଛି, ଦିଦି ଆମର ତା ପେଟରେ ପେଟ୍ରୋଲ ପକଉଛି। ବିପ୍ଳବ ସାର୍, ଆଜି ମ୍ୟାଚ୍ କଣ ହଉଛି, କେମିତି କଣ ଚାଲିଛି? ଭଲ ହଉଛି match?
I hate cricket.
ଏ ହେ, କହନା ରେ, ପବ୍ଲିକ ଶୁଦ୍ଧି। ଆଉ ଝିଅ ପିଲାଙ୍କୁ ପୁଚି ପୁଚି ହିଁ ଭଲ ଲାଗେ, କ୍ରିକେଟ ଥୋଡ଼ି ନା ଭଲ ଲାଗେ ସେଟା। I love match. ମୁଁ ବି କି ଦେଖେନି, କିନ୍ତୁ ମୁଁ କହିବାକୁ ପଡୁଛି।
I love dance. I love dance.
I love Indian dance.
I love my ଧନ।
କଣ?
I love my ଧନ।
ଧନ is
ଯିଏ ଆମକୁ ଏତେ ଭଲ ପାଇକି ଆମ ସାଙ୍ଗେ।
ପେଟ୍ରୋଲ ପକେଇବା ସରିଲା, ତ ଚାଲ ଯିବା। ମାନେ ସମସ୍ତେ ଜାଣିଥିବେ ନିମାପଡ଼ାରେ ଛେନାଝିଲି ଫେମସ୍ ବୋଲି। ଏଠି ସବୁଆଡ଼େ ଛେନାଝିଲିର ପୋଷ୍ଟର ମରା ହେଇଛି। ଏଇଟା ଫେମସ୍ ଦୋକାନ। କିଏ ଜାଣେ? ଚାଲ ଯିବା।
ଛେନାଝିଲି ଖାଇବା।
ଚାଲ ଯିବା ଛେନାଝିଲି।
କାଚଟେ ଗୋଟେ ରେ।
ସମସ୍ତେ କହିଲେ
ନିଜେ ଛେନାଝିଲି, ନିଜେ ଛେନାଝିଲି ଖାଇବେ ବୋଲି କହୁଛି ମାଆଙ୍କ ପାଖକୁ ଭୋଗ ନେବ।
ଆରେ ଛେନାଝିଲି ନା, ଏପଟେ ଛେନାଝିଲି ଫେମସ୍ ବୋଲି ଜାଣିଛୁ ତ, ଛେନାଝିଲି ଟିକେ ଖାଇବେ ନା। ତ ମାଙ୍କ ପାଖକୁ ଯେମିତି ଯାଉଛ ତ ମାଙ୍କ ପାଇଁ ଟିକେ ନେଇଯିବ ଛେନାଝିଲି, ତ ମା ବି ଖାଇବେ କି ନାଇଁ ଦିଦି? ହଁ କି ନାଇଁ କହ? ତ ଯୋଉଟା ଆପଣଙ୍କୁ ଦେଖାଉଥିଲି ଛେନାଝିଲି ବୋଲି, ଏଇଠି ଛେନାଝିଲି ଉପରଟା, ତ ସେଇଠି ଆମେ ପହଞ୍ଚେଇଛୁ ଏବେ। ପ୍ରସିଦ୍ଧ, ଦେଖାଯାଉ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ଆସ।
ଭେରାଇଟି ଭେରାଇଟି ମିଠା ସବୁ ଅଛି, ଯିଏ ଆସିବେ ଆରାମସେ ଖାଇପାରିବେ। ବାह, ମାଲପୁଆ। ହେଲେ ଆମର ଛେନା ଝିଲି ପଳେଇ ଆସିଲା। ଏଇଟା ଭଲ ଲାଗୁଛି ଭାଇ, ଭଲ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ଆମେ ଆମ ପାଇଁ ସବୁବେଳେ ପାର୍ସଲ ଯାଏ ନା, ଆମେ ରଖି ରଖି ଖାଉ। ଏଠି କିନ୍ତୁ ଦୋକାନରେ ପୁରା ଫ୍ରେଶ୍, ବଢ଼ିଆ ଲାଗୁଛି।
ଚାଲ, ଆମେ ବି ଟେଷ୍ଟ କରିଦେବୁ। ପୁରା ଗରମ ଗରମ ଅଛି ନା, ପାଟିରେ ପକଉ ପକଉ ମିଳେଇ ଯାଉଛି ପୁରା। ମିଠା ଭଲ ଲାଗେ।
ଲାଗେନି, ଖାଇଦଉଛି ଆଉ। ଦେଖି ତୁ ବିକଳ, ମାନେ ତୁ ଏବେ ଖାଇକି ଆସିଲୁ ଟି?
ଏବେ ଭାତ ଖାଇକି ଆସିଲା। ଏବେ ଭାତ, ଡାଲମା ଆଉ ତରକାରୀ ଫରକାରୀ ସବୁ ହେଇଥିଲା, ଖାଇକି ଆସିଲା।
କୃଷ୍ଣା।
ବିକଳିଆ।
ମୋର ଗୋଟେ ବରା।
ଖାଇକି ଭାଇ ଆଇଲି ନା।
ଗୋଟିଏ ଖାଇବେ।
ଗୋଟେ ଖା, ତୁ ଲାଜ।
ତମର ତମେ ଖାଇବ?
ମୁଁ ଖାଇବିନି, ମୁଁ ଡାଇଟିଂରେ ଅଛି ଏବେ। କୃଷ୍ଣା, ତୁ ଏଇଟା କୋଉଠି ରଖିବୁ? ମାନେ ଏଇଠି ଅଧା ଅଧାରେ ରଖିବୁ।
ସେ ଡାଇଟିଂର ଦେଖ।
ଅଧା ଅଧାରେ ରଖିବ, ରାତିରେ ଚୋବେଇବ କାଢିକି ପାଟିରୁ।
କଣ ଗୋଟେ ଛେନା ଝିଲି ଘରୁ ପାଇଁ।
ଆଚ୍ଛା, ଯୋଉ ଘରୁ ଯୋଉ ପୁଳାଇ ଭାତ ଖାଇକି ଆସିଥିଲୁ।
ଇଏ ପଡ଼ିସାରିଲା ନା, ଯେତେବେଳେ ଦୌଡ଼ିଗଲି ଚଢ଼ିଗଲି।
ହ୍ୟାଲୋ।
ଟେଷ୍ଟ ରହିଲା। ଏବେ ଆସିଛି ବରା, ଆମର ବରା, ଡାଲମା। ଖାଇ ଦେଇକି ଘରେ ଆସିଲି, ପୁଣି ଛେନା ଝିଲି ବରା ଗୋଟେ ଆଣିଲି, ଡାଲମା ଟିକେ, କାରଣ ଫେମସ୍ ନା, ତ ଖାଇଦେବା କଥା। ଭଲ ଲାଗୁଛି?
ମାନେ ବଢ଼ିଆ ଲାଗୁଛି ଡାଲମା ଆଉ ଡାଲମାର ଟେଷ୍ଟ।
ଆକ୍ଚୁଆଲି କ'ଣ କରୁଛନ୍ତି, ଡାଲମା ମସଲାଟା ମାରି ଦେଇଛନ୍ତି, ସେଇ ଯୋଗୁଁ ଭଲ ଲାଗୁଛି।
ଦୋକାନ ଆଗରେ ଏ ଦେଖ।
ଖାଇବ?
ନା, ମିଛ ଖାଇଲେ କିଛି ନା।
ଭାଇ ଧରିଦିଅ।
ନାଇଁ, ତମ ଭିଡ଼ିଓ କରୁଛି ନା କ'ଣ?
ନାଇଁ ନାଇଁ, ଗୋଟେ ବାଇଟ୍ ନଉ।
ଖାଇବନି କେମିତି ଖାଇବନି? ଆଚ୍ଛା।
ଭଲ ଲାଗୁଛି?
ଚଳିବ।
ମାନେ ଚଳିବା ଦରକାର ନାହିଁ, ସୁପର ହିଟ୍ ଦରକାର।
ମୁଁ ଖାଇବିନି ମୋ ଭାଇ।
ଗୋଟେ ବରା।
ଫାଇନାଲି ଖାଇବା ପିଇବା ସରିଲା। ଏବେ ବାବୁ କଲ୍ କରୁଛି। ବାବୁ ଭାଇ ଆମର ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି।
ନା, ସେ ବହୁତ ଫାଷ୍ଟ ତ ଆସିକି ଫେରିକି ପୁଣି ପଳେଇଲେଣି। ସବୁଠୁ ପଙ୍କ୍ଚୁଆଲ ଲୋକ ଆମର।
ଫୋନ୍ ବି ଉଠଉନି ଭାଇ, ସେପଟେ ପେମେଣ୍ଟ କରୁଛନ୍ତି। ଯଦି 10 ମିନିଟ୍ ଭିତରେ ନ ଆଇଲା, ଭାଇ କହୁଛନ୍ତି ପଳେଇବାକୁ। ଭାଇ ଆମର ଏବେ ପହଞ୍ଚିଗଲେ, କହୁଛନ୍ତି ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ନେଇକି। ବାବୁ ଭାଇ ଆମର ଗାଡ଼ି ନେଇ ନା ନା, ଚୁଟି ଉପୁଡ଼ି ଯାଉଛି।
ପିନ୍ଧିନି ବୋଲି ଇଏ କରିଛି।
ନାଇଁ, ହେଲମେଟ ପିନ୍ଧିଲେ ଝାଳରେ ବି ଚୁଟି ଉପୁଡ଼ି ଯାଉଛି, ତ ରୁମାଲଟା ବାନ୍ଧିଦେଲା ପରେ।
ତାକୁ ପଚାରିଲେ ସେ କହିପାରିବ ହେଲମେଟ ପାଇଁ ନା ଚୁଟି ଉପରେ।
ନା ଭାଇ, ହେଲମେଟ ପିନ୍ଧିବା ଆଗରୁ ପିନ୍ଧନ୍ତି ସମସ୍ତେ ରୁମାଲ।
ଆଉ ତ ଏଇ ହେଲମେଟ ପିନ୍ଧୁନି ଟୋଟାଲି।
ପିନ୍ଧିଥିବ ବୋଧେ, କାଟି ଦେଇଥିବ ଏଇନା ଆଉ।
ନା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ମା ମଙ୍ଗଳାଙ୍କ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା, ମାଙ୍କୁ ଦର୍ଶନ କରିବା। ସନ୍ଧ୍ୟା ତ ହେଇଗଲାଣି, ମାଙ୍କୁ ଦର୍ଶନ କରିକି ଆସିବା। ଚାଲ। ଆପଣ ଆସିଲେ ଯଦି କାର୍ ଫାର୍ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ 50 ଟଙ୍କା ଦେଇକି ଏଠି ପାର୍କିଂ ଫାର୍କିଂ କରିବ। ଭାଇନାଙ୍କ ପାଖରେ ଟିକେଟ୍ ଭାଇ 50 ଟଙ୍କା।
ଟିକେଟ୍ ଆପଣଙ୍କ ଦେଇଦେବେ।
ଟିକେଟ୍ 50 ଟଙ୍କା ଟିକେଟ୍ ଭାଇ କରିବ। 50 ରୁପିସ୍। ଆସ। କିଅଣ୍ଟେ ଆସନ୍ତୁ ଯିବା। ହଁ, ସେ କଲ୍ କଲେ ମୁଁ ଆଉଥରେ କହିଦେବି।
ଏଇଠି ଗୋଡ଼ ହାତ ଧୁଆ ଧୁଇ କରିବେ। ମୋବାଇଲ ମନ୍ଦିରକୁ ତ ଆଲାଉ ନାହିଁ, ତ ଏଇଠି ଦର୍ଶନ କରିବେ ଦିଦି ଏଇଠି।
ମୁଁ ଜାଣିନି, ସୁନା ତୋ ସାମ୍ନାରେ, ମୁଁ ଜାଣିନି, ମୁଁ କିନ୍ତୁ କନଫର୍ମ।
ତ ଦିଦି ସମସ୍ତେ, ଦିଦି, ଭାଇ, ବିପ୍ଳବର ଯାଇଛନ୍ତି ସମସ୍ତେ ମନ୍ଦିର ଭିତରକୁ। ତ ସେମାନେ ଆସିଲେ ମନ୍ଦିର ଭିତରକୁ, ତାପରେ ମୁଁ ଯିବି ଦର୍ଶନ କରିବା ମାଆଙ୍କୁ। ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ କାରରେ ସବୁ ମୋବାଇଲ ଫୋବାଇଲ ଥୋଇ ଦେଇ ପଳେଇ ଆସିଥିଲୁ, କିନ୍ତୁ ଗୋଟେ ମୋବାଇଲ ସୁଟ୍ କରିବା ପାଇଁ ନେଇକି ଆସିଥିଲି, ତ ସେଥିପାଇଁ ଛାଡ଼ୁନାହାନ୍ତି। ତ ସେମାନେ ଆସିଲେ ମୁଁ ଦର୍ଶନ କରିବାକୁ ଯିବି। ଆଉ ଠିକ୍ ସମୟରେ ଆଳତି ଟାଇମ୍ରେ ଆସି ପହଞ୍ଚିଛୁ। ଫାଇନାଲି ମାଆଙ୍କର ଠିକ୍ ଆଳତି ଟାଇମ୍ରେ ମୁଁ ଯାଇକି ପହଞ୍ଚିଲି, କାରଣ ଆଉ ସମ୍ଭାଳି ହେଲାନି, ଦିଦିକୁ ୱେଟ୍ କରିପାରିଲିନି, କାରଣ ଆଳତି ସେତେବେଳେ ପଳେଇ ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ସେଥିପାଇଁ ମୋବାଇଲଟାକୁ ଗାଡ଼ି ଭିତରେ ଫୋପାଡ଼ି ଦେଇ ଦୌଡ଼ିଲି ମାଆଙ୍କ ପାଖକୁ। ଯାହା ହଉ, ମାଆଙ୍କର ପୁରା ମାନେ ବହୁତ ବଢ଼ିଆ ସେ ଦର୍ଶନ ହେଲା। ପୁରା ଆଖିରୁ ପୁରା ପାଣି ବାହାରି ଆସିଲା ଯେତେବେଳେ ମାଆଙ୍କୁ ଦର୍ଶନ କଲି। କିଛି ଦୁଃଖ କଥା ଜଣେଇଲି ଆଉ କିଛି ସୁଖ ତାଙ୍କ ସହିତ ସେୟାର ବି କଲି। ଆଉ ଆପଣମାନଙ୍କ ପାଇଁ, ଆପଣ ସବୁ ପରିବାରଙ୍କ ପାଇଁ, ସମସ୍ତଙ୍କୁ ବି କିଛି ମାଆଙ୍କ ପାଇଁ ମାଗି ଦେଇଛି। ତ ଚାଲନ୍ତୁ, ଆପରେ ଯିବା କୋଣାର୍କ, ସେଠି ଦେଖା। Thank you, thank you. ମାଆଙ୍କୁ ଦର୍ଶନ କରିସାରିଲା ପରେ ସମସ୍ତେ କୋଣାର୍କ ଟିକେ ବୁଲିବାର ଇଚ୍ଛା ଥିଲା। ଯଦି ସୂର୍ଯ୍ୟଙ୍କ ମନ୍ଦିର, ଯଦି ସୂର୍ଯ୍ୟ ନଥାଇକିରି କିଛି ଲାଭ ନାହିଁ, ତ ସେଥିପାଇଁ ଆମେ ଗଲୁନୁ କେହି। ତ ଅଛୁ ବି କୋଣାର୍କ ପାଖରେ ସମସ୍ତେ ଟିକେ ଚା ପିଉଛୁ। ଆଉ ଭାଇ, ଦିଦି।
ଚାଟା ମସ୍ତ ହେଇଛି।
ସୁନପାମ୍ପୁଡ଼ି ଭଳିଆ କ'ଣ ଲାଗୁଛି?
ସୁନପାମ୍ପୁଡ଼ି ଚା ଏଇଟା।
ବୋଧେ ଚିନି ବିନି ନଥିଲା, ସୁନପାମ୍ପୁଡ଼ି ଗୋଟେ ପକେଇ ଦେଇଥିବ। ଆଉ କେମିତି ଲାଗିଲା ମଙ୍ଗଳା ମନ୍ଦିର ବୁଲି?
ବଢିଆ ଲାଗିଲା, ପୁରା ଶାନ୍ତି। ଆମେ ଠିକ ଟାଇମରେ ଯାଇ ପହଞ୍ଚୁ।
ବଢ଼ିଆ ଦର୍ଶନ ହେଲା। ଖାଲି ମୋବାଇଲ ଆଲାଉ ନଥିଲା ବୋଲି, ନହେଲେ ପୁରା ପୁରା ଦେଖେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
ପୁରା ଦେଖେଇଥାନ୍ତା।
ତ ଚାଲ ଯିବା, ଡାଇରେକ୍ଟ ଜଗନ୍ନାଥ ମନ୍ଦିରରେ ଦେଖା ହବ। ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ। ଆଗ ଦର୍ଶନ କରିବେ ଆଗ ଭାଇର, ଦିଦିର ଗୁଣ୍ଡିଚାକୁ, ତାପରେ ଯାଇକି ଜଗନ୍ନାଥ ମାଙ୍କୁ ଯିବୁ, ଟିକେ ଦର୍ଶନ କରିବୁ। ଚାଲ, ସେମାନେ ଯିବେ ଦର୍ଶନ କରିବାକୁ। ମୁଁ ତ ପୁରୀ ପିଲା, ଆଉ ଆମର କ'ଣ ଅଛି? ଜଗା ତ ଆମରି, ଆଉ ଆମର ନୁହଁ, ସମସ୍ତଙ୍କର। ଜୟ ଜଗନ୍ନାଥ। ଏବେ ଗାଡ଼ି ଷ୍ଟାଣ୍ଡରେ ରଖିକି ଚାଲୁ ଜଗନ୍ନାଥ ମନ୍ଦିରଟି। ଭାଇଙ୍କର ପୁରା ଅଣ୍ଟା ଫଣ୍ଟା ପିନ୍ଧିକି ପୁରା ଫଟେଇଲେଣି, କାରଣ ମିନିମମ୍ 160 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇ ଚଲେଇ ଆସିଲେଣି ସେ। ଦିଦି ଆମର ଆଗେ ଆଗେ ଦୌଡ଼ୁଛି, ମାନେ ତା ଧରିପାରୁନି ମୁଁ ତାକୁ। ହେଲା। ଏବେ ବସ୍ ସଫର ଚାଲିଛି, ବସ୍ ସଫର।
12 ବର୍ଷ ପରେ ବସିଲି।
ଏ ଷ୍ଟାଣ୍ଡରେ ରଖିକି ଗାଡ଼ି, ଏଠି ବସ୍ରେ ଚାଲିଲୁ ଜଗନ୍ନାଥ ମନ୍ଦିର। ଏଠି ଡାଇରେକ୍ଟ ଓହ୍ଲିବୁ। ଚାଲ, ଡାଇରେକ୍ଟ ଦେଖାବ ସେଠି। ବସ୍ରୁ ସବୁ ତ ଓହ୍ଲଉଛୁ। ଭାଇ କୁଆଡ଼େ ରହିଗଲେ?
ମାନେ ଅଟୋରେ କହୁଥିଲା 80 ଟଙ୍କା, 100 ଟଙ୍କା, କିନ୍ତୁ ଆମର 18 ଟଙ୍କାରେ କାମ ଚଳିଗଲା ବସ୍ରେ। ମାନେ ପଇସା ବଞ୍ଚେଇବା ଶିଖ। ମାନେ ପୁରୀ ଆଇଲେ ପୁରା ନଣ୍ଡା କରିଦେବେ ସମସ୍ତେ, ନା କ'ଣ ଭାଇ? ସତ କଥା ହିଁ ନାହିଁ? ନଣ୍ଡା କରିଦେବେ, ଆଳୁ ଖାଇକି ଅନେଇ ହୋଇଥିବ। ସେ ବ୍ରାହ୍ମଣ ସେମିତି ସେମିତି ଇଏ କରିବେ, ତମକୁ ଠେଙ୍ଗା ବାଡ଼େଇ ଦେବେ, 200 300 ଚଢ଼େଇ ଦେବେ। ସେ ଠେଙ୍ଗା ପାର ଖାଇବ କିନ୍ତୁ ପଳେଇବ, ଅନେଇବନି। ଅନେଇଲେ 500 ହଗିବ। ଆହା, କି ଅପୂର୍ବ ଦୃଶ୍ୟ! ସ୍ୱାମୀ ସ୍ତ୍ରୀଙ୍କର ଏତେ ଦିନ ପରେ, ବାହାଘରର ବର୍ଷେ ପରେ, ବର୍ଷେ ନୁହଁ, 8 ମାସ ପରେ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ସମସ୍ତେ ଦୌଡ଼ୁଛନ୍ତି ଦିଦି ଭାଇର, କାରଣ ଦର୍ଶନ ପାଇବେ କି ନାହିଁ। କିନ୍ତୁ ମୁଁ ଗୋଟେ ସାଙ୍ଗ ଫୋନ୍ କରିଦେଇଥିଲି, ସେ କହିଲା କି ଦର୍ଶନ ଆରାମସେ ମିଳିଯିବ, କାରଣ କାର୍ତ୍ତିକ ମାସ, କାର୍ତ୍ତିକ ମାସ ପାଇଁ ଆରାମସେ ମିଳିଯିବ, କାରଣ କେହି ଦର୍ଶନ କରିବାକୁ ଆସୁନାହାନ୍ତି। ତ ସେଥିପାଇଁ ସମସ୍ତେ ବିଜି ଅଛନ୍ତି କାର୍ତ୍ତିକ ମାସରେ। ଆଜି ପୁରା ଜଗନ୍ନାଥ ଦର୍ଶନ ପୁରା ଭଲସେ ହେବ ବୋଲି କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମହାପ୍ରଭୁଙ୍କର ଦର୍ଶନ କେମିତି ହେବ କ'ଣ ନାହିଁ ସେଇଟା ଦେଖିବା ଆଉ ମହାପ୍ରଭୁଙ୍କୁ ଭେଟିବା। ଆଉ ମୁଁ ତ ପୁରୀରେ ରହୁଛି, ତଥାପି ଜଗନ୍ନାଥଙ୍କ ଦର୍ଶନ କେବେ କରିବାକୁ ଆସିପାରୁନି, ଡୋରି ଲାଗିନଥିଲା। ଆଜି ଭୁବନେଶ୍ୱର ଯାଇକି ଭାଇଙ୍କ ପାଇଁ ଆସିଛୁ ଆଉ ପୁଣି ଆଉ ଜଗାକୁ ଦେଖିବା ପାଇଁ। ଆଉ ତ ଚାଲ ଯିବା। ହଁ, ବାଇକ୍ ନେଇକି ଆସିଲେ ଭିତରୁ ପଳେଇ ଆସିବୁ। ଆଉ ମୋ ଖଡ଼ା ବାଜିକି ତାର ନଷ୍ଟ ହେଇଗଲା।
ଭାଇ।
ନାଇଁ, ଗାଳି କରି। ଆକ୍ଚୁଆଲି ସବୁ ଦର୍ଶନଠୁ ଜଗନ୍ନାଥ ଜଗା ଦର୍ଶନଟା ବହୁତ ମାନେ ନିଆରା। ତାକୁ ଦେଖିଦେଲେ ଛାଡ଼, କହିହେବନି ମାନେ କେତେ ନିଆରା, ନା କ'ଣ ଦେଇ?
ଫଟୋ ଗୋଟେ ଉଠା।
କ'ଣ?
ବଢିଆ ଲାଗୁଛି। ଯାହା ହଉ, ମୁଁ ଭାବିଥିଲି କେବେ ଆସିପାରିବିନି ବୋଲି।
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଜଗା ଦର୍ଶନ ପାଇଁ। ମୁଁ ବି ବହୁତ ଅଛି। ଭାଇ ତ ପୁରା ଏକ୍ସାଇଟେଡ୍ ଅଛନ୍ତି।
ହଁ, ପୁରା।
ପୁରା ମାନେ ପୁରା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଦର୍ଶନ ହେବ ମହାପ୍ରଭୁଙ୍କର। ଆସିକି ଜଣାଉଛି ଆପଣଙ୍କୁ କେମିତି କ'ଣ ଦର୍ଶନ ହେଉଛି କ'ଣ ନାହିଁ। ଓକେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ୱେଟ୍ ନୁହଁ, ଗଲି ଆଇଲେ ଆଉ ଚାଲ।
Thank you.
Thank you ଭାଇ, thank you, thank you, thank you, thank you, thank you so much.
ଏତେ ଭଲରେ ବୁଲେଇଛନ୍ତି, ମନ ଖୁସିରେ ଖାଇବାକୁ ଦେଇଛନ୍ତି, ଆଉ ଯୁଆଡେ ଯୁଆଡେ ମାନେ ଯାହା ବି ମାନେ କହିଲେ କରୁଛନ୍ତି, ସେଥିପାଇଁ।
କହିଲେ ଆମକୁ ଭାବନ୍ତୁ ନା ଆମେ ବଳି ପଡ଼ିବୁ ବୋଲି। ସିଏ ଆକ୍ଚୁଆଲି ଦିଦି ଆମର ସିନ୍ଦୁର ନେଉଥିଲା। ସିଏ ଗୋଟେ ବୁଢ଼ା ଜେଜେ, ତାଙ୍କର କ'ଣ ମନ ହେଲା, କହିଲେ ପୁଅ ଟାଇପ୍ର ମୋର ହବା। ସିଏ ସମସ୍ତଙ୍କ ମୁଣ୍ଡରେ ଗୋଟେ ଲଗେଇଦେଲା। ଆଉ ମାନେ କ'ଣ ଭାବିଲେ କେଜାଣି, ଗୋଟେ ଲଗେଇ ବଳି ପଡ଼ିଛି।
ଯାହା ହଉ, ସେଇଟା ତାଙ୍କ ଭଲ ପାଇବା ହେଲା।
ଭଲ ପାଇବା କି ବଳି ପକେଇବା ପାଇଁ କଣ?
ନା, ସେଇଟା ତାଙ୍କ Thank you.
Thank you ଭାଇ, thank you.
ଗଜା ଖଜା ଫେଣି ଫେଣି, ଚାଲ ଗୋଟେ ଫେଣି ଫେଣି ଟିକେ କିଣିଦେବା। ରେଡ଼ି। ତ ଫାଇନାଲି ଆମେ ସବୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଇଏ ବାବୁ ଆମର ହଜି ଯାଇଥିଲେ। ମାନେ ଆମେ ଏଇଠୁ ମାନେ ଜଷ୍ଟ ଗୋଡ଼ ଧୋଇକି ଯାଇଛୁ ତ ସିଏ ମାନେ ପଳେଇଛି କୁଆଡ଼େ, ହଜି ଯାଇଛି ବାବୁ ଆମର। ଯାହା ବି କୁହ, ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ବହୁତ ବଢିଆ ଲାଗିଲା।
କେମିତି
ଆଉ ମୁଁ ତ ପୁରା ଭିଡରେ ଥିଲି, ସାଙ୍ଗେ ସାଙ୍ଗେ କଣ ଭିଡ ଖାଲି ପୁରା।
ପୁରା ଦର୍ଶନ ପୁରା ଭୁବନ ହାତରେ ଦର୍ଶନ ହେଲା ପୁରା।
ଡୋରି ଲାଗିଲେ କେହି ଅଟକେଇବେନି।
ଖୁସି ଗୋଟେ ଅଲଗା ଟାଇପର କହିବାକୁ ଗଲେ। ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ମାନେ ସେଟା ମନରୁ ଛାଡ଼ ମାନେ।
ରାଜମହଲରୁ ଗାଡି ବୁଲେଇକି ଆସିଛି ମୁଁ।
ମାନେ କ'ଣ ହେଇଛି, ମାନେ ଫାଷ୍ଟ ଶୁଣ ଭାଇ, କ'ଣ ହେଇଥିଲା?
ଆମେ ଯାଉଥିଲୁ ଆଜି ବ୍ୟାଙ୍କକୁ, ବ୍ୟାଙ୍କରେ ଆଜି କାମ ଥିଲା। କଣ ମନରେ ଗୋଟେ ଆସିଲା ଆମେ ଆସିବୁ ବୋଲି, ମାନେ ରାଜମହଲର ସେ ବ୍ରିଜ ବି କ୍ରସ୍ କରିପାରିଲୁନୁ, ୟୁଟର୍ନ ମାରିକି ଆସିଲୁ ସିଧା କାକଟପୁର ମଙ୍ଗଳା, ତାପରେ ଆସିକି ପ୍ରଭୁଙ୍କ ପାଖରେ।
ହଁ, ପୁଣି ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ମାଙ୍କୁ ଦର୍ଶନ କଲୁ।
ହଁ, ମୁଁ କହିଲି ବା କାକଟପୁର।
ମାଙ୍କୁ ମା ମାନେ ଜଗନ୍ନାଥଙ୍କୁ ଦର୍ଶନ ହେଲା, ମାଙ୍କୁ ଏମିତି ଦର୍ଶନ ହେଲା ଯେ ମାନେ ମନ ପୁରା ପବିତ୍ର ପବିତ୍ର।
ପୁରା ଆଳତି ପାଖରେ।
ପୁରା ଗାର୍ଡେନ ଗାର୍ଡେନ ପୁରା। ଛାଡ଼ ଆଉ, ଜୟ ଜଗନ୍ନାଥ। ସମସ୍ତଙ୍କୁ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।
ଆଉ ଚାଲନ୍ତୁ, ଯଦି ପୁରା ମତେ ତ ଭଗବାନ ବୁଦ୍ଧି ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ଟିକେ ଦେଇଛନ୍ତି ଚଳେଇଦବା। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ତ ପ୍ଲିଜ୍ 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 ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍, ମଙ୍ଗଳା ପାଇଁ ଗୋଟେ ସେୟାର, ଆଉ ସମସ୍ତଙ୍କୁ କହୁଛି ଗୋଟେ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ନେକ୍ସଟ ଭିଡ଼ିଓ ଆସିବ, ଆଉ ବେଲ୍ ଆଇକନ୍ ବି ମାରିଦେବେ, କାରଣ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସାଙ୍ଗରେ ରହିବା ପାଇଁ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓ ରଖିବା। Bye bye.